अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି କୁହ, ମ୍ୟାଟର କ୍ଲୋଜ କର।
ମୁଁ ସରି କହିବି?
ଆଉ କିଏ କହିବ? ଏ ଏପିସୋଡ ଆରମ୍ଭ କଲା କିଏ? ତମେ ପର୍ସନାଲି ମତେ ଅପମାନ ଦେଲା ଭଳି କେତେ କଥା କହିଲ।
ଆଚ୍ଛା, କାଲି ଯୋଉ ଚାରୁ ସାମ୍ନାରେ ମତେ ପୋପଟ କଲ, ସେଇଟା କ'ଣ ଥିଲା?
ଆଚ୍ଛା, ତା ମାନେ ତମେ ବଦଲା ନଉଛ?
ହଁ, ତମର ସବୁ ଆକ୍ସନ ନା ଇକ୍ୱାଲ ଆଉ ଅପୋଜିଟ୍ ରିଆକ୍ସନ ମୁଁ ଦେବି।
ଏମିତି କଥା?
ହଁ, ଏମିତି କଥା।
ଆଚ୍ଛା, ଭଲେ, ଠିକ ଅଛି। ଜେଜି, ଜେଜି।
ଚୁପ୍ ଚୁପ୍ ଚୁପ୍! କ'ଣ କରୁଛ? ଆରେ, ମୁଁ ଟିକେ ଶାଢ଼ୀ ପିନ୍ଧିକି ଆସିଛି, କିଏ ଯଦି ଦେଖିବ ତାହେଲେ କ'ଣ ଭାବିବ? ହଁ, ଭଗବାନ ତାକୁ ମୁଣ୍ଡ ଦେଇଛନ୍ତି ପରା, ତାକୁ ୟୁଜ୍ କରୁନା। ଚୁପ୍ ଚୁପ୍।
ରାଗିଣୀ, ଏ ମା ରାଗିଣୀ।
ମତେ ଲାଗୁଛି ତୁ ଏପର୍ଯ୍ୟନ୍ତ ରାଗିଛୁ। ସଙ୍ଗୀତ ତ କହିଲା ବୋଲି ଖରାପ ଲାଗିଲା କି?
ହଁ, ତାଙ୍କ କଥା ମତେ ବହୁତ ଖରାପ ଲାଗିଛି। ମୁଁ ତାଙ୍କ ଉପରେ ବହୁତ ରାଗିଛି।
ସେଟା ଗଧଟା, ସିଏ ଝିଅ ପିଲାଙ୍କ ଇମୋସନ କିଛି ବୁଝେନି। ସେଠି ସଙ୍ଗୀତ କୋଉ ପୁଅ କଥା କହୁଥିଲା ମୁଁ ଜାଣିନି, କିନ୍ତୁ ସବୁ ପୁଅଙ୍କ ବାପା ଚାହାନ୍ତି ତୋ ଭଳିଆ ଗୋଟିଏ ଝିଅକୁ ବୋହୂ କରିବା ପାଇଁ। ତୁ ମା ଖୁସିରେ ରହ, ସେ ଗଧ ପାଇଁ ତୁ ବ୍ୟସ୍ତ ହନି, ମୁଁ ତୋ ପଛରେ ଅଛି।
Thank you uncle.
ଆସୁଛି। ଆରେ ଗଧ, କବାଟ ପଛପଟେ କେତେ ସମୟ ଲୁଚିକି ରହିବୁ? ମୋ ପଛରେ ଆ।
ସନ୍ଧ୍ୟା, କାଲି ରାତିରେ ତମେ କୋଉଠି ଥିଲ? କୋଉଠି ଶୋଇଲ?
ମୁଁ ଷ୍ଟୋର ରୁମ୍ରେ ଥିଲି। ମୁଁ କଣ୍ଢେଇମାନଙ୍କ ସହିତ ଖେଳୁ ଖେଳୁ ସେଇଠି ଶୋଇପଡ଼ିଥିଲି।
କଣ୍ଢେଇ ସାଙ୍ଗରେ ଖେଳ ଠିକ୍ ଅଛି, ହେଲେ ନିଜ ଜୀବନ ସାଙ୍ଗରେ ଖେଳନି। ମୁଁ କ'ଣ କହୁଛି ତମେ ଶୁଣିପାରୁଛ ତ? ସନ୍ଧ୍ୟା, ଗୋଟିଏ ଜୀବନ ଅଛି ଆମ ପାଖରେ, ତାକୁ ତମେ ଏମିତି ନଷ୍ଟ କରିଦିଅନି।
ମୁଁ ମୋ ଜୀବନକୁ ନଷ୍ଟ କରୁଛି ବୋଲି ତମକୁ କିଏ କହିଲା? ବାହା ହେଲେ କ'ଣ ଜୀବନ ନଷ୍ଟ ହେଇଯାଏ?
ନିଜ ଇଚ୍ଛାକୁ ମାରିଦେଇ ଜୀବନରେ ତମେ କେବେ ବି ସୁଖୀ ହେଇକି ରହିପାରିବନି। ତା ସାଙ୍ଗରେ ବାଧ୍ୟ ବାଧ୍ୟକତାରେ ବାହା ହେଇ ତମେ ଆଉ ଜଣଙ୍କ ଜୀବନକୁ ନଷ୍ଟ କରିଦବ।
ରାଗିଣୀ, ପ୍ଲିଜ୍ ଏସବୁ ବନ୍ଦ କର। ତମ ସହିତ କଥା ହେଲେ ମୁଁ ଆକାଶ ପର୍ଯ୍ୟନ୍ତ ଉଠିଯାଏ। ମୋତେ ଲାଗେ ଜୀବନଟା ବହୁତ ସହଜ, କିନ୍ତୁ ତାପରେ ଏମିତି କିଛି ହୁଏ ମୁଁ ସିଧା ଆସି ଭୂଇଁରେ ପଡ଼େ, ଆଉ ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ରାଗିଣୀ, ତମେ ଟିକେ ବୁଝ, ବେଳେବେଳେ ଜୀବନ ସହିତ ସାଲିସ କରିଦେଲେ କଷ୍ଟ କମ୍ ହୁଏ।
ସନ୍ଧ୍ୟା, ଇଏ କ'ଣ ତମକୁ କିଛି କହୁଛନ୍ତି?
ନା, କିଛି ନୁହଁ।
ତମେ ମୋ ଭଉଣୀକୁ ବାହା ନ ହେବା ପାଇଁ କାହିଁକି ମତଉଛ?
ତମ ଭଉଣୀ? ସିରିୟସଲି?
ହଁ, ସନ୍ଧ୍ୟା ମୋ ଭଉଣୀ ଆଉ ଏଇଟା ମୋ ପରିବାର। ସନ୍ଧ୍ୟାଙ୍କୁ ଭୁଲ ରାସ୍ତାରେ ନେବା ପାଇଁ ମୁଁ ତମକୁ ଜମା ବି ସୁଯୋଗ ଦେବିନି। ଆଚ୍ଛା, ମୁଁ ଯଦି ଯାଇ ମାଉସୀଙ୍କୁ କହିଦିଏ କି ତମେ ସନ୍ଧ୍ୟାଙ୍କୁ ବାହା ନ ହେବା ପାଇଁ ମତଉଛ, ତାହେଲେ ତମ ଅବସ୍ଥା କ'ଣ ହବ ଭାବି ପାରୁଛ?
ତମେ ଡବୁଙ୍କୁ କ'ଣ କହିଥିଲ ମନେ ଅଛି? ମୁଁ ଯଦି ସେ କଥା ମଉସାଙ୍କୁ କୁହେ ତାହେଲେ ତମର କ'ଣ ହବ? ସଙ୍ଗୀତ, ମୁଁ ତମକୁ ଲାଇକ୍ କରେ, ମନେ ପଡୁଛି ତ?
ସିଏ ତମକୁ ଜମା ବି ବିଶ୍ୱାସ କରିବେନି।
ମଉସା ତାଙ୍କ ପରିବାର ଲୋକଙ୍କୁ ସପୋର୍ଟ କରନ୍ତି ଆଉ ମୁଁ ହେଉଛି ତାଙ୍କ ପରିବାରର ଜଣେ, ତେଣୁ ତମେ ଲାଇନରେ ରୁହ।
ବହୁତ କଥା କହୁଛୁ ନା? ତୋ ପାଟି ଯଦି ମୁଁ ବନ୍ଦ ନ କରିଦେଇଛି ତାହେଲେ ମୋ ନାଁ ବି ଚାରୁ ନୁହଁ।
ସନ୍ଧ୍ୟା, ତୁ ଖୁସି ନୁହେଁ? ତୋର କଲେଜରେ ପଢ଼ିବା ପାଇଁ ଇଚ୍ଛା ନାହିଁ?
ବାପା, ମୁଁ ସତରେ କିଛି ବୁଝିପାରୁନି।
କ'ଣ ବୁଝିପାରୁନୁ?
ମୁଁ କୋଉଟା ପାଇଁ ବେଶୀ ଖୁସି ହେବି, କଲେଜ ଯିବି ବୋଲି ନା ଏବେ ମୋ ବାହାଘର ହବନି ବୋଲି? ସରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।